ଜୟ ଜଗନ୍ନାଥ ସାଙ୍ଗମାନେ। ଭାଇ, ସପ୍ତାହକୁ ନା 7 ଦିନ ଥାଏ, 7 ଦିନରୁ 6 ଦିନ ନା ଏମିତି କାମକୁ ଯାଏ, ଆଉ ଗୋଟେ ଦିନ ଯେଉଁ ରହୁଛି ମୁଁ ନିଜକୁ ଫୋକସ୍ କରେ। ଯେମିତି ଭାଇ ମୁଁ ଡ୍ରେସ୍ ପ୍ୟାଣ୍ଟ ସବୁ ସଫା କରେ, ନିଜକୁ କେୟାର କରେ। ଏସବୁ କଲାବେଳେ ନା ଭାଇ ମୋର ନା ଡ୍ରେସ୍ ୱାଶ୍ କରିବାର ଥିଲା। ମୁଁ ଆକୁ ଗୋଟେ ଘଣ୍ଟା ହେଲାଣି ପାଣିରେ ଭିଜେଇକି ରଖିଥିଲି, ବଟ୍ ମୋତେ ମନେ ନଥିଲା କି ଭାଇ ମୁଁ ପକେଟ୍ ଚେକ୍ କରିବା। ତ ଭାଇ ସବୁ ୱାଶ୍ କଲାବେଳେ ନା ମୋତେ ମନେ ପଡ଼ିଲା କି ଭାଇ ମୋ ପକେଟ୍ରୁ କ'ଣ ଗୋଟେ ଦେଖାଗଲା। ତ ଭାଇ ମୁଁ ସେଟାକୁ କାଢ଼ିଲେ, ଦେଖୁଛି ଭାଇ ମୋର ନା ଯେଉଁ ବାକି ଧରିକି ଆସିଛି ଯେଉଁ 15,000 ଟଙ୍କା, ସେଇଟା ପୁରା ପାଣିରେ ଭିଜି ଯାଇଛି। ତ ଭାଇ ଏଇଟା ଦେଖିକି ନା ମୋ ମୁଣ୍ଡ ପୁରା ପୁରା ଟିଣ ହେଇଗଲା ସତରେ। ୟାର ଅବସ୍ଥା ନା ବହୁତ ଖରାପ, ସେଥିପାଇଁ ୟାକୁ ଭିଟାମିନ୍ ଡି ଦରକାର ବୋଲି ମୁଁ ଆକୁ ଟିକେ ସମୟ ଖରାରେ ରଖିଦେଲି। ଭାଇ, ମୁଁ ବି ଭିଟାମିନ୍ ଡି ଖାଇଲି। ଆକ୍ଚୁଆଲି କଥା ହେଉଛି, ମୁଁ ଆକୁ ଛାଡ଼ିକି ଗଲି ନା ଟଙ୍କା ହଜିବ ବୋଲି ସେଠି ମୁଁ ଖରାରେ ବସିକି ରହିଛି। ତ ସବୁ ମୋର କାମ ସରିଗଲା ଭାଇ, ୟାକୁ ମୁଁ ଧରିକି ପଳେଇ ଆସିଲି ଘରକୁ। ଶାନ୍ତିରେ ବସିକି ଗଣିଲି, ଭାଇ ମୋର 15,000 ଅଛି ନା ନାହିଁ ବୋଲି ମୁଁ ଗଣିଲି। ଭାଇ, ଗଣୁ ଗଣୁ ନା ଗୋଟେ ଜିନିଷ ଦେଖିଲି କି ଭାଇ ମୋର 500 ଟଙ୍କା କମ୍ ଅଛି। ଭାଇ, ମୁଣ୍ଡ ଟିଣ ହେଇଗଲା। ଭାଇ, ଦିନ ସାରା ପରିଶ୍ରମ କଲେ 500 ଟଙ୍କା ମିଳୁଛି, ବୁଝିଲ। ଘର ଲୋକ କୁହନ୍ତି, ଭାଇ ତୁ ଯେମିତି ଟଙ୍କା ରଖୁଛୁ ନା ତ ଲକ୍ଷ୍ମୀ ଛଡ଼ା ହେଇଯିବ। ତ ମୋତେ ଆଜି ଫିଲ୍ ହେଲା କି ଭାଇ ମୋ ଲକ୍ଷ୍ମୀ ଆଜି କୁଆଡ଼େ ଚାଲିଗଲେ। ନା ନା ନା, ଫାଇନାଲି ମୋତେ ମୋ ଲକ୍ଷ୍ମୀ ମିଳିଗଲେ। ତ ମୋ ଦିନ ତ ବହୁତ ଶୁଭରେ ଗଲା, ଆପଣଙ୍କ ଦିନ ବି ଭଲରେ ଯାଉ। ରାମ ରାମ ଭାଇ।